ଲଘୁଚାପ ପ୍ରଭାବରେ ବର୍ଷା ପାଇଁ ରାଜ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। କେନ୍ଦ୍ରାପଡ଼ାରେ ବର୍ଷା ଖବର ପାଇ ଚିନ୍ତାରେ ଚାଷୀକୂଳ। ଧାନ ଅମଳ ସମୟରେ ବର୍ଷା ହେଲେ ଫସଲ ନଷ୍ଟ ହୋଇଯିବା ଆଶଙ୍କା ଘାରିଛି ଚାଷୀଙ୍କୁ। ସୁନାର କ୍ଷେତ ସବୁ ଉଜୁଡ଼ିଯିବ। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ କ୍ଷେତକୁ ଅନାଇ ବସିଛି। ଏନେଇ କେନ୍ଦ୍ରାପଡ଼ାରେ ଚାଷୀଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା।
ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ ବୋଲି କହିବା ପରେ ଚାଷୀ କୂଳ ଏବେ ହତାଶ ହୋଇପଡ଼ିଛନ୍ତି। ଆଉ ମାତ୍ର 15 ଦିନ ପରେ ଅମଳ କାର୍ଯ୍ୟ ଆରମ୍ଭ ହୋଇଯିବ। କାଁ ଭାଁ ବି ଗୋଟେ ଦୁଇଟି ଜାଗାରେ ଅମଳ କାର୍ଯ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଧାନ ଅପେକ୍ଷା କରିଛି ଅମଳ ପାଇଁ।
ଇଏ ତ ଧାନ ଅମଳ ସମୟ, ଆମେ ମେସିନ୍ ବି ବରାଦ କରିଥିଲୁ ଧାନ କାଟିବା ପାଇଁ। ଇଏ ଯେଉଁ ନ୍ୟୁଜ୍ ଯାହା କହିଲାଣି ଯେ 200 ସେଣ୍ଟିମିଟର ବର୍ଷା ହେବ, ପବନ 45ରୁ 65 କିଲୋମିଟର ପବନ ହେବ। କିନ୍ତୁ ଆମେ ଏବେ କ'ଣ କରିବୁ, ଆମ ମୁଣ୍ଡ କିଛି କାମ କରୁନି। ଏ ଯେଉଁ ଅବସ୍ଥା, ଧାନ ପାଚଲା ଧାନରେ ମଇ, ତାପରେ ଯାହା ହୁଅନ୍ତା ବର୍ଷା ହେଲେ ସମ୍ଭାଳି ହେବ, ଯେତିକି ବର୍ଷା ହେବ, ପବନ ହେଲେ ଶୋଇପଡ଼ିବ, ତାପରେ ଧାନ ସବୁ ଗଜା ହେଇଯିବ।
ଏବେ ଭାବୁଛୁ କ'ଣ, ଚାଷ ତ ଏଭଳି ଆମର ଲସ୍ ହେଲା, ଆମେ ଲସ୍ କରିବୁ ନା ସବୁବେଳେ। ଏବେ ଯାହା ଭାବୁଛୁ ଧାନ ବାତ୍ୟା ପବନ ଆସୁଛି, ଆମକୁ ଆଉ କ'ଣ ସୁରକ୍ଷିତ କିଛି ମିଳିବ ନା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ନହେଲେ ଆମେ କେମିତି କ'ଣ ରହିବୁ? ଏଇଆ ହେଉଛି କଥା। ଆଉ ଚାଷ ବର୍ଷା ଆମେ ଯେଉଁ ଚାଷ କରୁଛୁ, ପଇସା କ'ଣ ସମିତିଙ୍କ ପାଖରେ ଥାଏ? କେଉଁଠି କେମିତି ଆଣିକି ଚାଷବାସ କରିଛୁ ନା ଆଉ ଏ ହେଉଛି ଆମର ଲସ୍ ପଏଣ୍ଟ ଆଉ କ'ଣ।
ଆମେ ସୁଧ କର୍ଜରେ ଆଣିକି ଧାନ ଚାଷ କରୁଛୁ, ଲୋକ ମୂଲିଆ ଲଗେଇ ଧାନ କରୁଛୁ, କିନ୍ତୁ ଏ ଯେଉଁ ବର୍ଷା ଆସୁଛି ଭାବିକି ମାନେ ମନ ବହୁତ ଦୁଃଖ ହେଉଛି। ତାପରେ କ'ଣ ହେବ, ବର୍ଷା କେତେ ହେବ, କ'ଣ ହେବ ଠିକ୍ ନାହିଁ। ସେଇ
ଯଦି ଅଧିକା ବର୍ଷା ହୁଏ, ଯେଉଁଟା ସବୁ ଖାଲ ଜମି, ତାର କ'ଣ ପରିସ୍ଥିତି ହେବ?
ଖାଲ ଜମି ତ ଅଲରେଡ଼ି ନଷ୍ଟ ହେଇସାରିଛି। ଆମ ନାଳି ପାଣି ଯାଉନି, ଯେତେବେଳେ ନିଷ୍କାସନ ହେଇପାରୁନି। ବିଶିବିଲ ପାଟର ନାଳି, ପାଟର ଧାନ ସବୁ ନଷ୍ଟ ସରିଛି। ଯାହା ନଗୁ ଧାନ ଭଲ ହେଇଛି। ଏଇ ଯେଉଁ ବର୍ଷା ହେବ, ବର୍ଷା ପାଣି ହେଲେ, ପବନ ହେଲେ, ବର୍ଷା ଧାନ ତ ପଟା ଶୋଇଯିବ। ଆମେ ତ 5 ବର୍ଷ ଏଭଳିଆ କଷ୍ଟ ଭୋଗିଛୁ, ଫେର ଏ ବର୍ଷ ଭୋଗିବୁ ଆଉ କ'ଣ।
କୃଷି ଋଣ ଯେଉଁ କରୁଛୁ, ସୋସାଇଟି ଲୋନ୍, ତାକୁ ସୁଝିବୁ। ଆମେ ଧାନ ବିକ୍ରି କରିକି ସୁଝିବା କଥା, ଆମେ ସୁଝିବୁ କେମିତି ଏ ଧାନ?
ବର୍ଷ ଧାନ ବିକ୍ରି?
ହଁ, ଧାନ ସେଇ ସୋସାଇଟି ଦିଆଯାଏ, ସେ ସେଇଠୁ ପଇସା ତାର ଲୋନ୍ କାଟି ନିଅନ୍ତି। ଆମେ କ'ଣ କରିବୁ ଏବେ?
ସମସ୍ତେ ଏବେ ଗୋଟିଏ ଚିନ୍ତାରେ, ଯଦି ବର୍ଷା ହୁଏ ଆଉ ବର୍ଷା ସାଙ୍ଗକୁ ଯଦି ସାମାନ୍ୟ ପବନ ବି ହୁଏ, ତାହେଲେ ଚାଷୀକୂଳ ହତାଶ ହେବେ। ଧାନ ଗୁଡ଼ିକ ଶୋଇପଡ଼ିବ। ଶୋଇପଡ଼ିବା ପରେ ସେ ଆଉ ଉପରକୁ ଉଠିବ ନାହିଁ କି ତାକୁ କାଟିକିରି ଅମଳ କରିହେବ ନାହିଁ। କିନ୍ତୁ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି, ବର୍ଷା ସମୟରେ କରିବେ କ'ଣ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୋମେଶ୍ୱର, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।